ସ୍ତ୍ରୀ ବାରମ୍ବାର ଚୋରି କରିବାକୁ ମନା କରିଥିଲା, ହେଲେ ସ୍ୱାମୀ ଏସବୁକୁ ଶୁଣୁନଥିଲା। ନିଜ ପ୍ରକୃତି ଛାଡ଼ି ପାରୁନଥିଲା ସ୍ୱାମୀ। ଶେଷରେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଚାଲିଗଲା, ହେଲେ ସ୍ୱାମୀ ତାର ପ୍ରକୃତି ଛାଡ଼ିଲାନି। ଶେଷରେ ଟ୍ରାକ୍ଟର ଚୋରି କରି ସେହି ଚୋରା ଟ୍ରାକ୍ଟରକୁ କବାଡ଼ିଆକୁ ବିକିବାକୁ ଆଣିଥିବା ବେଳେ ବନ୍ଧା ହେଲା ସ୍ୱାମୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗୋପ ବ୍ଲକରେ। କବାଡ଼ିଆ ଦୋକାନକୁ ବିକିବାକୁ ଆଣିଥିବା ଟ୍ରାକ୍ଟରକୁ ଜବତ କଲା ଗୋପ ପୋଲିସ। ଟ୍ରାକ୍ଟର ଚୋରି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଗୋପ ଥାନା ଅନ୍ତର୍ଗତ କୁସୁପୁର ଗାଁର ଅମୂଲ୍ୟ ଦାସ ବୋଲି ଜଣାପଡ଼ିଛି। ଆଉ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କିଛି ଦିନ ଧରି ଅଭିଯୁକ୍ତ ଅମୂଲ୍ୟ ନିଶା ଖାଇବାକୁ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଚୋରି କରୁଥିବାରୁ ତାର ସ୍ତ୍ରୀ ତାଙ୍କୁ ଛାଡ଼ିଦେଇ ପଳାଇଥିବା ସୂଚନା ରହିଛି। ତେବେ ଗତକାଲି ରାତିରେ ଟ୍ରାକ୍ଟର ଚୋରି କରି ଗୋପ ଅଞ୍ଚଳରେ କବାଡ଼ିଆକୁ ବିକ୍ରି କରିବାକୁ ଆଣୁଥିବା ବେଳେ ଆଜି ସକାଳୁ ଟ୍ରାକ୍ଟର ମାଲିକ ସହିତ ସ୍ଥାନୀୟ ଗ୍ରାମବାସୀ ଏହି ଅଭିଯୁକ୍ତକୁ କାବୁ କରିବା ପରେ ନିସ୍ତୁକ ମାଡ଼ ମାରିବା ସହ ଜଣାପଡ଼ିଛି। ଆଜି ସକାଳୁ ଟ୍ରାକ୍ଟର ମାଲିକ ସହ ସ୍ଥାନୀୟ ଗ୍ରାମବାସୀ ଏହି ଅଭିଯୁକ୍ତକୁ କାବୁ କରିବା ପରେ ନିସ୍ତୁକ ମାଡ଼ ମାରିଥିଲେ। ଅଭିଯୁକ୍ତମାନେ ବାଲିପାଟଣା ଥାନା ଅଞ୍ଚଳର ତୁରିନ୍ତିରା ଗାଁରୁ ଏହି ଟ୍ରାକ୍ଟର ଚୋରି କରି ଆଣିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ଲିପୁ ମୁଦୁଲିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।